ZEE5 app download करें और देखें पूरे एपिसोड बिल्कुल फ्री।
ମାଙ୍କ ବର୍ଥଡେ କେକ୍ ବି ଅର୍ଡର କରିଦେବି।
ଦେଖୁଛ ତ, ଆଁ? କିଛି ଦିନ ହେଲା କଣ ଚଲେଇଛି, ମାର ଜନ୍ମଦିନ, ମାର ଜନ୍ମଦିନ। ଏ ବୁଢୀ ବୟସରେ ଛୋଟ ପିଲାଙ୍କ ଭଳି ଜନ୍ମଦିନ ମତେ ଭଲ ଲାଗୁନି ବାବା।
ନାଇଁ ମା, ନାଇଁ ମା, ତମକୁ ବର୍ଥଡେ ସେଲିବ୍ରେଟ କରିବାକୁ ପଡିବ।
ଏଇ, କରିବାକୁ ପଡିବ, ଚୁପ୍, ଭଲ ଲାଗୁନି ବାବା।
ଟେନସନ କମିଲା ତ ତମର?
ସେସବୁ କଥା ଛାଡ଼ନ୍ତୁ, ଆପଣ ପୁଣି ତଳକୁ କାହିଁକି ଆସୁଥିଲେ କୁହନ୍ତୁ ତ? ମୁଁ ତ ଚାଟା ନେଇ ଉପରକୁ ଯାଉଥିଲି।
ଶୁଣିବ କାହିଁକି? କାହିଁକି ଜାଣିନି, ମନେ ହେଲା ମୋର ତଳକୁ ଆସିବା ଉଚିତ। ଭାଗ୍ୟକୁ ପଳେଇ ଆସିଲି। ତମକୁ ଯେବେ ବି କିଏ ଡାଉନ କରିବାକୁ ଚେଷ୍ଟା କରିବ ବା କ୍ଷତି କରିବାକୁ ଚେଷ୍ଟା କରିବ, ତମେ ସବୁ ସମୟରେ ମତେ ତମ ପାଖରେ ପାଇବ। ତେଣୁ ତମେ ଜମା ଚିନ୍ତା କରିବା ଦରକାର ନାହିଁ। ବଡ ଭାଉଜ କହୁଥିଲେ ଯେ ଜଳଖିଆ ଯାହା ଅଛି ଶୀଘ୍ର ଶୀଘ୍ର ଦିଅ, ଭୋକ ଲାଗିଲାଣି ମତେ।
ତମେ ବସ, ମୁଁ ଦଉଛି।
ହଁ। ଆରେ ଇଏ କଣ ରୁକ୍ମିଣୀ ମାଉସୀ, ତମେ ଠିଆ ହେଇଛ କଣ ପାଇଁ? ବଡ ଭାଉଜ ମାଉସୀଙ୍କୁ ଚା ଦିଅ। ସକାଳୁ ଉଠି ଏ ଘର ସେ ଘର ଉଙ୍କି ମାରି ବୁଲୁଛନ୍ତି ନା, କେତେ ପରିଶ୍ରମ, ତମେ ମାନେ କିଛି ବୁଝୁନ।
ନିଖିଲ, ମୁଁ ତୋର ମାଉସୀ ହେବି ନା? ସବୁବେଳେ ଏଭଳି ପିନ୍ ମାରି କଥା କହିବାଟା ତୋର କଣ ଠିକ ହଉଛି?
ଆରେ ବାବା, ନା ନା ରୁକ୍ମିଣୀ ମାଉସୀ, ତମେ ତ ଆମ ପରିବାରର ସଦସ୍ୟ। ମୁଁ ଖାଲି କହିବାକୁ ଚାହୁଁଥିଲି ଯେ ଏଇ ସକାଳୁ ସମୟରୁ ଉଠିକି କିଏ କଣ କରୁଛି, କୋଉ ରୁମକୁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।